କେନ୍ଦୁଝର ଜିଲ୍ଲା ମୁକୁନ୍ଦପୁରପାଟଣା ପଞ୍ଚାୟତ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ମହିଳା ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଥିଲେ। ପରେ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସକାଶେ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରୁ ମହିଳାମାନେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପରିଚାଳନା କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ଭଲ ଦିନଟିଏ, ଶୁଭ ଦିନଟିଏ ମାଆମାନଙ୍କ ପାଇଁ। ଏ ଦିନଟି ମାଆମାନଙ୍କ କଥା ଚିନ୍ତା କରିବା ପାଇଁ, ମାଆମାନେ ନିଜେ ମଧ୍ୟ ନିଜ ଭଲ ମନ୍ଦ ବିଚାର କରିବା ପାଇଁ, ତାଙ୍କୁ କେମିତି ଭଲ ଭାବରେ ଗଢ଼ାଯିବ, ତାଙ୍କୁ ବଳଶାଳୀ କରାଯିବ, ତାଙ୍କୁ ରୋଜଗାର ଯୋଗାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏଇ ଯେଉଁ ସ୍ୱାଭିମାନ ଆନ୍ଦୋଳନ ସେ ଆହୁରି ଆଗକୁ ନେବେ।
କେନ୍ଦୁଝରରୁ ଅମର ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।